The monthly income of Abhinav and Rekha are in the ratio of 6:5, while their monthly expenditure are in the ratio of 9:8. If the income of Abhinav is twice the expenditure of Rekha, then what is the ratio between the saving of Abhinav and Rekha? ଅଭିନବ ଏବଂ ରେଖାଙ୍କର ମନ୍ଥଲି ଇନକମ୍ର ରେସିଓ ହେଲା 6:5 ଏବଂ ସେମାନଙ୍କର ମନ୍ଥଲି ଏକ୍ସପେଣ୍ଡିଚରର ରେସିଓ ହେଲା 9:8। ଯଦି ଅଭିନବଙ୍କର ମନ୍ଥଲି ଇନକମ୍ ରେଖାଙ୍କର ମନ୍ଥଲି ଏକ୍ସପେଣ୍ଡିଚରର ଦୁଇଗୁଣ ହୁଏ, ତାହେଲେ ଉଭୟ ଅଭିନବ ଏବଂ ରେଖାଙ୍କର ସେଭିଂର ରେସିଓ କେତେ? ଠିକ୍ ଅଛି। ଇଏ ହେଲା ଅଭିନବ ଏବଂ ଇଏ ହେଲା ରେଖା। ଠିକ୍ ଅଛି। The monthly income of Abhinav and Rekha are in the ratio of 6:5. ଠିକ୍ ଅଛି। ଇଏ income, expenditure and saving. Okay, ତ ଅଭିନବ ଏବଂ ରେଖାଙ୍କର ମନ୍ଥଲି ଇନକମ୍ର ରେସିଓ କେତେ ଦେଇଛି ଆମକୁ? 6:5। ଠିକ୍ ଅଛି। ତ ଏବେ ଆମେ ଲେଖିବା, ଇଏ ଇନକମ୍ ଅଭିନବଙ୍କର 6x ହେଲେ ରେଖାର ହେଲା 5x। ଦେନ୍ ଏକ୍ସପେଣ୍ଡିଚର ରେସିଓ ହେଲା 9:8। ତ ଇଏ 9y ହେଲେ ରେଖାର ହେଲା 8y। ତ ଆମେ କ'ଣ କରିବା ନା ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କରିଦେଲେ ସେଭିଂ ହେବ। ଦେନ୍ ଆମକୁ କ'ଣ କହିଛି? If the income of Abhinav is twice the expenditure of Rekha. ଠିକ୍ ଅଛି। ତ ଆମେ ଦେଖିବା କ'ଣ ନା 6x is equal to, ଯେଉଁଟାକି ଅଭିନବଙ୍କର ଇନକମ୍ ରେଖାର ଏକ୍ସପେଣ୍ଡିଚର ଦୁଇ ଗୁଣ, mean 6x is equal to 2 into 8y. Okay, that implies ଇଏ କ'ଣ ହେବ ନା 6x is equal to 16y. That implies x by y is equal to 16 by 6. ତାକୁ ସିମ୍ପ୍ଲିଫାଇ କଲେ ଆମେ ପାଇଯିବା, ଦୁଇରେ କାଟିଲେ 8 ବାଇ 3। ତ ଏକ୍ସର ଭ୍ୟାଲୁ ପାଇଗଲେ 8 ଏବଂ ୱାଇର ଭ୍ୟାଲୁ ପାଇଗଲେ 3। ତାପରେ ଆମେ କ'ଣ କରିବା? ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଆମେ ପୁଟ୍ କରିଦେବା। ଠିକ୍ ଅଛି। 6x minus 9y ହେଲେ କ'ଣ ହେବ? ଛଅ ଅଷ୍ଟା 48, ଇଏ ନଅ ତିରି 27, ମାଇନସ୍ ହେଇଗଲେ ଇଏ ହେଲା 21। Then 5x, 5 into 8 ଯେ 40, minus 8 into 3 ଯେ 24, ମାଇନସ୍ ହେଇଗଲା 16। ଆମକୁ କ'ଣ ମାଗିଛି? ରେସିଓ ଅଫ୍ there saving. ତ ଇଏ ହେଇଗଲା 21:16 answer. Thank you.